ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଶୁତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ କ୍ଲାସ୍ ଜ୍ଞାନ ଗଙ୍ଗା। ତ ଆଜିର ଚାପ୍ଟର ଅଛି ପରସେଣ୍ଟେଜ୍। ତ ଆପଣମାନେ ଜାଣିଥିବେ, ପରସେଣ୍ଟେଜ୍ ଆମର ପ୍ରାୟ ସବୁ ଜାଗାରେ ୟୁଜ୍ ହେଉଛି। ଯେମିତି ଆପଣଙ୍କର ଏକ୍ଜାମ୍ ହେଇଗଲା ପରସେଣ୍ଟେଜ୍, ଆପଣ ମାର୍କେଟକୁ ସପିଂ କରିବାକୁ ଗଲେ ସେଠି ଡିସକାଉଣ୍ଟ ଅଛି ପରସେଣ୍ଟେଜ୍। ତ ଏମିତି ବହୁତ ଜାଗାରେ ଆପଣଙ୍କୁ ପରସେଣ୍ଟେଜ୍ ଦେଖିବାକୁ ମିଳେ। ତ ଆମେ ଏଇ ଭିଡ଼ିଓରେ ଜାଣିବା କେମିତି ପରସେଣ୍ଟେଜ୍ କ'ଣ, ପରସେଣ୍ଟେଜ୍ କାହାକୁ କୁହାଯାଏ, ଆଉ ତାକୁ ଆମେ କେମିତି ଜଲ୍ଦିରୁ ଜଲ୍ଦି କାଲକୁଲେଟ୍ କରିବା। ଏ ପରସେଣ୍ଟେଜ୍ରୁ କିଛି କୋଶ୍ଚିନ୍ ମଧ୍ୟ ଏକ୍ଜାମ୍ସରେ ଆସେ, ତାକୁ କେମିତି ଆମେ ଶୀଘ୍ର ତାର ସଲ୍ୟୁସନ୍ ବାହାର କରିବା। ତ ଚାଲନ୍ତୁ ଦେଖିବା କେମିତି ତାର କରିବା। ତ ଯଦି ଆମେ ପରସେଣ୍ଟେଜ୍ ଦେଖିବା, ପରସେଣ୍ଟେଜ୍ ମାନେ ଯଦି ଆମେ ଓଡ଼ିଆରେ କହିବା ପ୍ରତିଶତ। ତ ଯଦି ଆମେ ପରସେଣ୍ଟେଜକୁ ଭାଙ୍ଗିବା ତ ଦୁଇଟା ୱାର୍ଡ଼ ଆସିବ, ଗୋଟେ ହେଉଛି ପର୍ ଆଉ ଗୋଟେ ସେଣ୍ଟ। ତ ପର୍ କ'ଣ ଆସିବ ନା ପର୍ ଆସିବ, ଆଉ ଗୋଟେ ଆପଣଙ୍କର ଆସିବ ସେଣ୍ଟ। ପର୍ ମାନେ ହେଉଛି ପ୍ରତି, ବା ଯଦି ଆମେ ତାକୁ ଧରିବା ଏକକୁ କେତେ, ସେଣ୍ଟ ମାନେ 100। ତାମାନେ ପ୍ରତିଶତ ମାନେ କ'ଣ ହେଇଗଲା? ପ୍ରତି 100ରେ କେତେ, ସେଟା ହେଉଛି ପ୍ରତିଶତ। ତ ଯଦି ଆମେ ଗୋଟେ ସାଧାରଣ ଉଦାହରଣ ନେବା, 100% ମାନେ 100 ବା ସମ୍ପୂର୍ଣ୍ଣ ଭାଗ ହେଉଛି 100। ଯଦି ଆମେ 1% କହିବା, ତା ମାନେ କ'ଣ? 1/100। 1% ମାନେ 1/100, ତା ମାନେ 100 ଭାଗରୁ ଏକ ଭାଗ, ରାଇଟ୍? ଯଦି ଆମେ ସେମିତି 2% କହିବା, ତା ମାନେ କ'ଣ? 2/100। ତ ଏଇଠି କ'ଣ ହେଉଛି? ପ୍ରତିଶତ ମାନେ 100ରେ ହରା ହେଇଯାଉଛି, ତା ମାନେ ମୂଳ ଭାଗ ହେଉଛି 100, ଯେତିକି ପ୍ରତିଶତ ପଚାରିଛି ସେତିକି ଭାଗକୁ ଆମେ ହିସାବ କରିବା। ଯଦି ଆମେ ଏଠି 10% କହିବା, ତ 10% ମାନେ କ'ଣ? 10/100, ତା ମାନେ 100ରୁ 10 ଭାଗ। ଯଦି ଆମେ 50% କହିବା, ତା ମାନେ 50/100, ମାନେ 100 ଭାଗରୁ 50 ଭାଗ। ତ ଏଠି ଆମେ ବେଶ 100 ନେଇକି ଗଲେ, 100ରେ ପଚାରିଥିଲା। ଯଦି ଆମକୁ ସେ କୋଶ୍ଚିନ୍ ପଚାରିଲା ଯେ 20% ଅଫ୍ 200, ତ ଆମେ ସେଠି କ'ଣ କରିବା? ଆମେ ତାକୁ 100 ନେଇକି କରୁଥିଲେ, ତ ଏଠି ବର୍ତ୍ତମାନ 200 ହେଇଗଲା। ତ ଆମେ ପ୍ରଥମେ କ'ଣ କରୁଥିଲେ? 100 ନେଉଥିଲେ, ଏମିତି କରୁଥିଲେ 20/100 ଗୁଣନ 100। ତ ଯଦି ଆମେ ବର୍ତ୍ତମାନ 200 ଦେଇଛି, କ'ଣ କରିବା? ତ ଆମେ ଦେଖିଲେ ପ୍ରତି 100ରେ ତାର ମୂଲ୍ୟ ହେଉଥିଲା 20, ପ୍ରତି 100ରେ ତାର ମୂଲ୍ୟ ଥିଲା 20। ତ ଯେତେବେଳେ 100ଟା ବଢ଼ିକି 200 ହେଇଗଲା, କେତେ ଗୁଣ ବଢ଼ିଲା ନା 2 ଗୁଣ ବଢ଼ିଗଲା। ତ ଇଏ ଯଦି 2 ଗୁଣ ବଢ଼ିଗଲା, ତାହେଲେ ଏହାର ମୂଲ୍ୟ କେତେ ବଢ଼ିଯିବ? ସିଏ ମଧ୍ୟ 2 ଗୁଣ ବଢ଼ିଯିବ। ତାହେଲେ ମୂଲ୍ୟ ହେଇଯିବ କେତେ? 40। ତାର ମୂଲ୍ୟ ହେଇଯିବ 40। ତ 20% ଅଫ୍ 200 ହେଇଯିବ ଆପଣଙ୍କର 40। ତ ଇଏ ତ ଥିଲା ସାଧାରଣ। ତାପରେ ଦେଖିବା, ତ ଇଏ ତ ଗଲା ଆମେ ସାଧାରଣ ତାର ଫର୍ମୁଲା ପକେଇକି କରୁଥିଲେ କେମିତି ନା ମନେକର 20% ଅଫ୍ 100 ଦେଇଛି, ତ ତାର ଫର୍ମୁଲା ପଡ଼ିଥିଲା 20/100 ଇଣ୍ଟୁ 100। ତ ଇଏ ଥିଲା ତାର ଫର୍ମୁଲା, ଯେଉଁଟା ବେସିକ୍ ଫର୍ମୁଲା ଥିଲା ତାର ବେସିକ୍ ଫର୍ମୁଲା। ତ ଆଉ ଗୋଟେ ଉପାୟରେ ବି ଆମେ କରିପାରିବା ଯେ ତାକୁ ଡାଇରେକ୍ଟ ମଲ୍ଟିପ୍ଲାଏ କରିକି କରିପାରିବା। ଡାଇରେକ୍ଟ ମଲ୍ଟିପ୍ଲାଏ କେମିତି କରିବା? ଡାଇରେକ୍ଟ ତ ଆମେ ଦେଖିଲେ କ'ଣ କରିବା ନା ଏଠି 20% ଅଫ୍ 100 ଯଦି ଦେଇଛି, ତ କ'ଣ କରିବା? 2କୁ 1ରେ ଗୁଣିଦେବା, ହେଇଗଲା 2। ତ ଆମେ ଜାଣିଛେ ପ୍ରତିଶତ ମାନେ 100। ତ ପ୍ରତିଶତ ମାନେ 100 ମାନେ ତଳେ କେତେ ରହିବ ଆପଣଙ୍କର? 100 ରହିବ। 100 ମାନେ ଦୁଇଟା ଶୂନ। ତ ଆମେ ଯେତେବେଳେ ଡାଇରେକ୍ଟ ମଲ୍ଟିପ୍ଲାଏ କରିବା, ଡାଇରେକ୍ଟ ଗୁଣିକି ବାହାର କରିବା, ସେତେବେଳେ କ'ଣ କରିବା ନା ସବୁବେଳେ ଚେଷ୍ଟା କରିବା 100ରେ ଯେଉଁ ଦୁଇଟା ଶୂନ ଅଛି ସେ ଦୁଇଟା ଶୂନକୁ କାଟିବା ପାଇଁ ସବୁବେଳେ। ତ ଏଠି କ'ଣ କରିବା? 2କୁ 1ରେ ଗୁଣି ଦେଲେ ହେଲା 2। ତ ଏଠି ତିନିଟା ଶୂନ ପଳେଇଗଲା ଆପଣଙ୍କର, 1, 2, 3, ତିନିଟା ଶୂନ ପଳେଇ ଯାଉଛି। ତ ମୁଁ କ'ଣ କହିଲି ନା ଯଦି ଆମେ ପରସେଣ୍ଟ ବାହାର କରୁଛେ ବା 100କୁ କାଟିବାକୁ ସବୁବେଳେ ଚାହିଁବା, 100 କାଟିଲା ମାନେ କ'ଣ ଆମର ଦୁଇଟା ଶୂନ କଟିଯିବ। ତ ଏଠୁ ଦୁଇଟା ଶୂନ କାଟିଲା ମାନେ ଏଠୁ ଆପଣଙ୍କର ଦୁଇଟା ଶୂନ କାଟିବାକୁ ପଡ଼ିବ। ତାହେଲେ ଆପଣଙ୍କର ଆନ୍ସର ହେଇଗଲା କେତେ? 20। ସେମିତି ସପୋଜ ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, 40% ଅଫ୍ 100। ତାକୁ ଯଦି ଆମେ ଡାଇରେକ୍ଟ ମଲ୍ଟିପ୍ଲାଏ କରିବା, 4 ଇଣ୍ଟୁ 1 ହେଇଯିବ ଆପଣଙ୍କର 4। ମୁଁ କହିଛି ଯେତେବେଳେ ପରସେଣ୍ଟ ବାହାର କରିବା ସବୁବେଳେ ଦୁଇଟା ଜିରୋ ମାଇନସ୍ କରିବାକୁ ଚେଷ୍ଟା କରିବା। ତ ଦୁଇଟା ଜିରୋ ମାନେ ଏଠି ଅଛି 1, 2, 3, ତିନିଟା ଜିରୋରୁ ଦୁଇଟା କାଟିଦେବା, ଆଉ ରହିବ ଗୋଟେ। ତ ଇଏ ହେଇଯିବ ଆପଣଙ୍କର ଆନ୍ସର। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। 35% of 200, ତାକୁ ଡାଇରେକ୍ଟ ମଲ୍ଟିପ୍ଲାଏ କରି କେମିତି କରିବା? ମୁଁ କହିଥିଲି ଯେଉଁ ସଂଖ୍ୟାଟା ଅଛି ତାକୁ ଡାଇରେକ୍ଟ ମଲ୍ଟିପ୍ଲାଏ କରିଦେବା ଆଗ। 35 ଇଣ୍ଟୁ 2 କେତେ ହେବ ଆପଣଙ୍କର? 70 ବା 70 ହେଇଯିବ। ତାପରେ କହିଥିଲି ଜିରୋ ମାଇନସ୍ କରିବା ପାଇଁ କେତେଟା ଜିରୋ ମାଇନସ୍ କରିବା? ଯେହେତୁ ପରସେଣ୍ଟ ଅଛି ମାନେ 100, ତେଣୁ ଦୁଇଟା ଜିରୋ ମାଇନସ୍ କରିବା। ତ ଏଠି ଆପଣଙ୍କର ଦୁଇଟା ଜିରୋ ଅଛି, ତ ଏଇ ଦୁଇଟା ଜିରୋ ମାଇନସ୍ କରିଦେବା, ତ ଆପଣଙ୍କର 70 ହେଇଯିବ ଆନ୍ସର। ଆଉ କିଛି ଏକ୍ଜାମ୍ପଲ ନେଇକି ଆମେ ଦେଖିବା କେମିତି ଡାଇରେକ୍ଟ କରିବା। 21% of 300, ତ ୟାର ଆନ୍ସର କ'ଣ ହେବ? 21କୁ 3ରେ ଗୁଣିଦେବା, କେତେ ହେଇଯିବ? 63। ମୁଁ କହିଥିଲି ପରସେଣ୍ଟ ପାଇଁ ଦୁଇଟା ଜିରୋ କାଟିବାକୁ ଚେଷ୍ଟା କରିବା ସବୁବେଳେ, ତ ଦୁଇଟା ଜିରୋ କ୍ୟାନସେଲ୍ ହେଇଗଲା, ତ ଆପଣଙ୍କର ଆନ୍ସର ହେଇଯିବ 63। ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। 51% of 100, ତ ଆପଣଙ୍କର ଦୁଇଟା ଜିରୋ କ୍ୟାନସେଲ୍ ହେଇଯିବ, ତ ଆନ୍ସର ହେବ 51। ତ ଯଦି ଆଉ ଗୋଟେ ଏକ୍ଜାମ୍ପଲ ଆମେ ଦେଖିବା, 35% of 85, ଏଠି କେମିତି କରିବା? ତ ଯଦି ଆମେ ଏଇ ଉପାୟରେ କରୁଛେ, ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା 35କୁ 85ରେ ଗୁଣିବା। ତାପରେ କ'ଣ କରିବା ନା ପରସେଣ୍ଟ ପାଇଁ ଦୁଇଟା ପୁଣି ଆମକୁ ଜିରୋ ମାଇନସ୍ କରିବାକୁ ପଡ଼ିବ ବା ତାକୁ ପରସେଣ୍ଟ ଦେଇକି ବାହାର କରିବାକୁ ପଡ଼ିବ ଦଶମିକ ଦେଇକି। ତ ଏଇ ଜାଗାରେ କ'ଣ କରିବା ନା ଆମକୁ ଏଇ ଉପାୟରେ କଲେ, ଯେଉଁ ଉପାୟ କଲି ମୁଁ, ବା 35 in divided 100 into 85, ଏଇଟା କରିବା। ତ ଏଇଟା କରି କଲେ ଆମକୁ ବହୁତ ସମୟ ଲାଗିବ। ତେଣୁ ଆମେ ୟା ପାଇଁ ଆଉ ଗୋଟେ ସର୍ଟକଟ୍ ବା ଆଉ ଗୋଟେ ଫର୍ମୁଲା ୟୁଜ୍ କରିବା ବା ଟ୍ରିକ୍ସ ୟୁଜ୍ କରିବା, ଯେଉଁଟା ହେଉଛି ସ୍ପ୍ଲିଟିଂ ଟ୍ରିକ୍ ବା ଆମେ ତାକୁ ସ୍ପ୍ଲିଟ୍ ବୋଲି କହିବା। ତ ସ୍ପ୍ଲିଟ୍ ମାନେ କ'ଣ? SPLIT, split ମାନେ ଖଣ୍ଡ ଖଣ୍ଡ କରିଦେବା। ତାକୁ ଖଣ୍ଡ ଖଣ୍ଡ କରିକି ସେଥିରୁ ଆମେ ପରସେଣ୍ଟ ବାହାର କରିବା। କେମିତି କରିବା? ତ ଆପଣଙ୍କର ଦେଇଛି 35% of 85, ତ ମୁଁ ଏମିତି ଲେଖିପାରିବି 30 plus 5% of 85। ତ ଇଏ ଯାହା ଇଏ ସେଇଆ, 35 ପ୍ଲସ୍ 5 ଯାହା 35 ସେଇଆ। ତ ମୁଁ କ'ଣ କରିପାରିବି ଏଠି? 30%, ତ କ'ଣ କରିପାରିବି? 10 ପ୍ଲସ୍ 10 ପ୍ଲସ୍ 10, ତ ଏ 5କୁ ଏ 5 କରିପାରିବି, ହଁ ନା ନାହିଁ? ପରସେଣ୍ଟ ଅଫ୍ 85 କରିପାରିବି। ତ 10% ଇଜିଲି ମୋତେ ହେବ କାଲକୁଲେଟ୍ କରିବାକୁ। 85ର 10% କ'ଣ? ଯଦି ଏଇଟା 100% ହୁଏ, 85ର 10% ହେବ 0.85, ସରି, 8.5। ପୁଣି 10% 8.5, ପୁଣି 10% 8.5, ତାପରେ ଆସିଲା 5%। ତ 5%ଟା କ'ଣ ହେବ ଆପଣଙ୍କର ନା ୟାର ଅଧା। ତ 8.5ର 5% କ'ଣ ହେବ? 8 ପାଇଁ 4 ହେଇଗଲା, 5 ପାଇଁ 2.5। ତ ତାକୁ ଆଡ଼୍ କରିଦେବା। 5 5 5 10 5 15, 2 17, 8 3 24, 4 28, 1 29। ତ ଇଏ ହେଇଗଲା ଆପଣଙ୍କର ଆନ୍ସର। ତ ଆମେ ସ୍ପ୍ଲିଟ୍କୁ ନେଇକି ବା ସ୍ପ୍ଲିଟ୍ର ସାହାଯ୍ୟ ନେଇକି ଆମେ ଏମିତି ମଧ୍ୟ ତାକୁ କରିପାରିବା। ଆଉ କିଛି ଏକ୍ଜାମ୍ପଲ୍ ଦେଖିବା ସ୍ପ୍ଲିଟ୍ର କେମିତି କରିବା। ମନେକର ଦେଇଛି 59% of 50, ଠିକ୍ ଅଛି। ତ ୟାକୁ ସ୍ପ୍ଲିଟ୍ରେ କେମିତି କରିବା? ସ୍ପ୍ଲିଟ୍ରେ କଲେ ଆମେ କ'ଣ କରିପାରିବା ନା 50 plus 10 minus 1% of 50, ଏମିତି କରିପାରିବା। ତାହେଲେ ଆମର କେତେ ହେବ? 50ର 50% ଯଦି ଆମେ ଦେଖିବା 25, 10% କେତେ ହେବ? ଏଠି ଗୋଟେ ପଏଣ୍ଟ ଦେଇଦେବା ଯେ, ତ ଆପଣଙ୍କର ହେଇଯିବ 5.0। 1% ମାଇନସ୍ ହେବ, ତ 1% ହେଲେ କେତେ ହେବ ଆପଣଙ୍କର? 0.5, ଠିକ୍ ଅଛି। ତ 25 5 30, 30ରୁ ମାଇନସ୍ ହେଇଯିବ ଆପଣଙ୍କର 0.5। ତ ହେଇଗଲା ଆପଣଙ୍କର ଆନ୍ସର 29.5। ଯଦି ଆପଣଙ୍କୁ ଏଇ ଟ୍ରିକ୍ସ ଭଲ ଲାଗୁଛି, ତ ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ତ ଆମେ ଦେଖିବା, ତ ମୁଁ ଏଇଠି କହିଲି ସ୍ପ୍ଲିଟ୍ କରିବା, କିନ୍ତୁ ଏଇଠି ଟିକେ ଯଦି ଆମେ ବୁଦ୍ଧି ଖର୍ଚ୍ଚ କରିବା, ତ ଆମେ ସ୍ପ୍ଲିଟ୍ ନ କରିକି କୋଶ୍ଚିନ୍ ଦେଖିକି ଆହୁରି ସହଜରେ କରିଦେଇପାରିବା। ତ ସେଥିପାଇଁ ଆପଣଙ୍କୁ ସେତିକି ପ୍ରାକ୍ଟିସ୍ କରିବାକୁ ପଡ଼ିବ ବା ସେତିକି ଆପଣଙ୍କୁ ବୁଦ୍ଧି ଖର୍ଚ୍ଚ କରିବାକୁ ପଡ଼ିବ। କ'ଣ ନା ଯେତେବେଳେ ଦେଖୁଛନ୍ତି ଏଠି 50 ଦେଇଛି, 50 ଦେଇଛି ମାନେ କ'ଣ ଆପଣଙ୍କୁ ଗୋଟେ ପୂର୍ଣ୍ଣ ଭ୍ୟାଲ୍ୟୁ ଦେଇଦେଇଛି। ତ ସେ ପଚାରିଛି 59% ଅଫ୍ 50। ତ 50ର 59% କେମିତି କାଢ଼ିବେ? 50 ଦେଇଛି, ତା ମାନେ ଦେଖିଲେ ଆମେ 100% ଯେତେବେଳେ କରୁଛେ, ତାର 50 ହେଇଗଲା ମାନେ ଆମେ ୟାକୁ ଚାହିଁଲେ ଡାଇରେକ୍ଟ ଏଠି କ'ଣ କରିଦେଇପାରିବା ନା ୟାର ଅଧା କରିଦେଇପାରିବା। ଯଦି ଆମକୁ 50 ଦେଇଛି, ତ ଆମେ 100ରେ କାଲକୁଲେଟ୍ କରୁଥିଲେ, ତ 100ରୁ ଯଦି ସେ 50 ଦେଇଛି, ତ ଆମେ ତାର ଅଧା ଦେଇଛି। ତ ଆମେ ଏଇ ପରସେଣ୍ଟକୁ ମଧ୍ୟ କ'ଣ କରିପାରିବା ନା ଏଠି ଡାଇରେକ୍ଟ ଅଧା କରିଦେଇପାରିବା। ତ ଅଧା କଲେ ଆମର ପଳେଇ ଆସିବ କେତେ? 29.5। ଠିକ୍ ଅଛି। ତ ଏଠି ଆପଣ ଟିକେ ମାଇଣ୍ଡ ୟୁଜ୍ କରିବେ। ମାଇଣ୍ଡ ୟୁଜ୍ କଲେ କ'ଣ ହେବ ନା ଆପଣଙ୍କ ଏତକ କରିବାକୁ ପଡ଼ିନଥାନ୍ତା। ଦେଖିଥାନ୍ତେ ଯଦି 59% ଅଫ୍ 50 ଦେଇଛି, ତ ଆପଣ ମାଇଣ୍ଡକୁ ଆସିଥାନ୍ତା ଯେ 100 ବଦଳରେ 50 ଦେଇଛି, ତ ମୁଁ ଅଧା କରିଦେଲେ ଆରାମରେ ଆନ୍ସର ପାଇଯିବି। ତ ନେକ୍ସଟ ଦେଖିବା ଆଉ କିଛି ଏକ୍ଜାମ୍ପଲ। ସପୋଜ ସେ ଦେଇଛି ଆପଣଙ୍କର 33% ଅଫ୍ 80। ଠିକ୍ ଅଛି। 33% ଅଫ୍ 80 କ'ଣ କରିବା? ତ ଆପଣ ଚାହିଁଲେ ତାକୁ ଡିରେକ୍ଟ ଫର୍ମୁଲା ୟୁଜ୍ କରିକି ତାକୁ ମଲ୍ଟିପ୍ଲାଏ କରିକି କରିପାରିବେ, କିମ୍ବା ଆପଣ ତାକୁ ସ୍ପ୍ଲିଟ୍ କରିକି ମଧ୍ୟ କରିପାରିବେ। ତ ସ୍ପ୍ଲିଟ୍ କରିବା ପାଇଁ କ'ଣ କହିଦେଲି? 33 ଦେଇଛି ମାନେ କ'ଣ କରିବେ ଆପଣ? 10 ପ୍ଲସ୍ 10 ପ୍ଲସ୍ 10 ପ୍ଲସ୍ 3 କରିଦେଇପାରିବେ। ତ 10 ହେଲେ କେତେ ହେବ ଆପଣଙ୍କର? 8 ପ୍ଲସ୍ 8 ପ୍ଲସ୍ 8। ଠିକ୍ ଅଛି। ତାପରେ 3% ପାଇଁ କେତେ? 1% ହେଲେ ଆପଣଙ୍କର 0.8 ହେବ। ତ 0.8 ପ୍ଲସ୍ 0.8 ପ୍ଲସ୍ 0.8 ଏମିତି ଲେଖିଦେଇପାରିବେ, କାରଣ 1% ହେଉଛି 0.8, ଆଉ ଗୋଟେ 1% 0.8, ଆଉ ଗୋଟେ 1% 0.8। ତ ଏଇଠି ଆପଣଙ୍କର 10%, ଇଏ 10%, ଇଏ 10% ହେଇଗଲା ଆପଣଙ୍କର 33%। ତ ଆପଣ ୟାକୁ ଆଡ଼୍ କରିଦେଇପାରିବେ। ତ ଆପଣଙ୍କର ଏଇ ଯେଉଁ 24 ପ୍ଲସ୍ 2.4, 26.4। ତ ଇଏ ହେଇଗଲା ଆପଣଙ୍କର ଆନ୍ସର। ଯଦି ଆପଣଙ୍କର ବିଶ୍ୱାସ ନ ହେଉଛି, ତାହେଲେ କାଲକୁଲେଟର ହିସାବ କରିଦିଅନ୍ତୁ। ଆଉ କିଛି ଏକ୍ଜାମ୍ପଲ ଦେଖିବା ସ୍ପ୍ଲିଟ୍ର। 51% of 86, 51% of 86। ତ ଆମେ ଯଦି ସ୍ପ୍ଲିଟ୍ ଫର୍ମୁଲାରେ କରିବା, ଯଦି ଆପଣ ଡାଇରେକ୍ଟ କରନ୍ତି ତ ଆପଣଙ୍କୁ ବେଶୀ କମ୍ପ୍ଲିକେଟ୍ ହେଇଯିବ, ଆକୁ ଏଥିରେ ଗୁଣିବେ, ତାପରେ 100ରେ ହରିବେ। ତ ସେଥିପାଇଁ ଆମେ ସ୍ପ୍ଲିଟ୍ କରିଦେବା। ସ୍ପ୍ଲିଟ୍ କଲେ କ'ଣ କରିପାରିବା? 50 ପ୍ଲସ୍ 1 ଆମେ କରିଦେଇପାରିବା 51 ପାଇଁ। ତ 86ର 50% କେତେ ହେବ ନା ତାର ଅଧା। ତାର ଅଧା ହେଲେ ଆପଣଙ୍କର ହେଇଯିବ କେତେ? 43, 43। ତାର 1%, ତାର 1% କେତେ ହେବ? ମୁଁ କହିଦେଲି, ପରସେଣ୍ଟ ପାଇଁ 100, ଗୋଟେ ଶୂନ ପାଇଁ 6, ଆଉ ଗୋଟେ ଶୂନ ପାଇଁ 8। ତ ଏଠି ଦଶମିକ ଦେଇଦେବା, ଆପଣଙ୍କର ହେଇଯିବ 0.86। ତ ଆପଣ ଆନ୍ସର ହେଇଯିବ 43.86, ରାଇଟ୍? ତ ଇଏ ଥିଲା କିଛି ସ୍ପ୍ଲିଟ୍ ଫର୍ମୁଲା। ତ ଆମେ ଜାଣିଲେ ପରସେଣ୍ଟ କ'ଣ, ପରସେଣ୍ଟ କାହାକୁ ନେଇକି ବାହାର କରାଯାଏ, କେମିତି ପରସେଣ୍ଟ ବାହାର କରିବା, ଆଉ କେଉଁ ଫର୍ମୁଲା ୟୁଜ୍ କଲେ ଆମେ ଆଉ ଟିକେ ଜଲ୍ଦି ପରସେଣ୍ଟେଜ କାଢ଼ିପାରିବା। ତ ଆମେ ଦେଖିଲେ ଡିରେକ୍ଟ ଫର୍ମୁଲା ଗୋଟେ ଥିଲା, ଯାହାକୁ ଆମେ ଡାଇରେକ୍ଟ ମଲ୍ଟିପ୍ଲାଏ କରିକି କରିପାରିବା। ଆଉ ଥିଲା ଗୋଟେ ସ୍ପ୍ଲିଟ୍ ଫର୍ମୁଲା, ଯାହାକୁ ଆମେ ଭାଗ ଭାଗ କରିକି ଆରାମରେ ମଧ୍ୟ ପରସେଣ୍ଟେଜ କାଢ଼ିପାରିବା। ତ ଏଠି ଆପଣମାନଙ୍କ ପାଇଁ କିଛି ହୋମୱାର୍କ ରହିଲା, ଯେଉଁଟାକି ଆପଣମାନେ କମେଣ୍ଟ ସେକ୍ସନରେ ଦେବେ ତାର ଆନ୍ସର। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି 53% of 65। Next ହେଉଛି 39% of 130। Next ହେଉଛି 75% of 150। ତ ଏଇ ତିନିଟା ଯାକ କ୍ୱେଶ୍ଚିନ୍ ଆନ୍ସର ଆପଣ କମେଣ୍ଟ ସେକ୍ସନରେ ଦିଅନ୍ତୁ, ଆଉ ଭିଡ଼ିଓଟିକୁ ଆପଣମାନେ ସବସ୍କ୍ରାଇବ୍ କରିବା ସହିତ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।